ସକାଳେ ସକାଳେ ଆମ ଗଛରୁ ପାଚିଲା ତାଳ, ମାନେ ସାନ ଶ୍ୱଶୁରଙ୍କ ଘର ପାଖରେ ଆମର ତାଳ ଗଛ ଅଛି, ଆଉ ସେଠି ତାଳ ପଡ଼ିକି ମାନେ ପାଚିକି ତଳେ ପଡ଼ିଲାଣି। ଆମେ ବି କେହି ଯାଉନୁ କି ଦେଖିନାହୁଁ। ଆଉ ସାନ ବାପା ଆଣିକି ସକାଳେ ଦୁଇଟା ତାଳ ଦେଇଛନ୍ତି, କହିଲେ ମା ତୁ ଇଶାଣରେ ଦେବୁ। ଆଉ ଆଜି ଯେହେତୁ ରବିବାର, ଆଣିକି ସାନ ବାପା ଦୁଇଟା ତାଳ ଦେଇଛନ୍ତି ଆଉ ପୁରା ପାଚି ଯାଇଛି। ଭାବୁଛି ମୁଁ ତାକୁ ଆଜି ପିଠା ଟିକେ ବନେଇଦେବି। ଚାଉଳ ଟିକେ ଭିଜେଇ ଦେଲେ, ଯେହେତୁ ଚୁନା କରିଦେଇକି ତାଳ ପିଠା ଇଶାନରେ ଦେବି, ଆଉ ମାନେ ଠାକୁରଙ୍କ ପାଖରେ ଦିଆହେବ ଆଉ ସମସ୍ତେ ଆଜି ଖାଇବେ। ଆଉ ମାନେ ବାସ୍ନା ତ ଏତେ ସୁନ୍ଦର ଆସୁଛି। ଦୁଇଟା ତାଳ ମାନେ ପୁରା ପାଚିକି, ମାନେ ବହୁତ ବଡ଼ ତାଳ। ଆଉ ଦେଖିବା ଚାଲ, ଯେହେତୁ ସାନ ବାପା ଆଣିକି ଦେଇକି ଗଲେ ଦୁଇଟା ତାଳ, କେମିତି ଦେଖିବା ଚାଲ ଆମ ଗଛ ତାଳ। ପୁରା ପାଚି ଯାଇଛି ଆଉ ବାସ୍ନା ତ ମାନେ ଏତେ ସୁନ୍ଦର ବାସ୍ନା ଆସୁଛି, ପୁରା ପୁରା ପାଚିଛି। ଆଜି ତାଳଟା ଖୋଲିଲେ ମାନେ ବେଶୀ ଭଲ ଲାଗିବ, ଆଉ କାଲି ପାଚିଗଲେ ଭଲ ଲାଗିବନି। ଏଇଠି ଗୋଟେ ଗୋଟେ ଟିକେ ପୋକ ପଶିଲେଣି, ଏଇଠି ପୋକ ଲାଗୁଛି। ଆଜି ମୁଁ ତାକୁ ରୋଷେଇ ସାରିଲେ ଏ ତାଳ ଦୁଇଟା ଖୋଲିଦେବି ଆଉ ଚାଉଳ ଟିକେ ଭିଜେଇ ଦେଇଥିବି, ଚୁନା ପେଶେଇବି। କେଡ଼େ ସୁନ୍ଦର ତାଳ। ଛୋଟ ହେଇଥିଲୁ ମନେ ଅଛି, ଆମ ଘରେ ମାନେ ତାଳ ପିଠା ଖାଇବା ପାଇଁ ଏତେ ଝଗଡ଼ା ଆମେ ଲାଗୁ ଭାଇ ଭଉଣୀ। ଆଉ ସ୍କୁଲରୁ ଆସିଲା ବେଳେ ମୋ ବୋଉ ତାଳ ପିଠା ବନେଇ ଦେଇକି ମାନେ ଏତେ ରଖିଦେଇଥିବ ପିଠା, ମାନେ 4ଟା ବେଳେ ସ୍କୁଲରୁ ଆସିବୁ, ଆସିକି ଆଉ ମାନେ ଭାତ ଖାଇବାକୁ ଇଚ୍ଛା ହୁଏନି, ଖାଲି ପିଠା ଗୋଟା ଗୋଟା ନେଇକି, ମାନେ ଯେଉଁ ଗୋଟେ ଗୋଟେ ପିଠା ନେଇ ଖାଇ ନେଉଥିବ। ଆଉ ସରୁ ଚକୁଳି ପିଠାଟା ବେଶୀ ବଢ଼ିଆ ଲାଗେ। ଆଉ ଏବେ ଦେଖ, ଆଉ ଘରେ ବି ତାଳ ପିଠା ଜମା କରିବାକୁ ଇଚ୍ଛା ହେଉନି। ଯେହେତୁ ଖାଲି ଇଶାନରେ ଦେବା କଥା, ଯେହେତୁ ଠାକୁରଙ୍କ ପାଖରେ ଟିକେ ଭୋଗ ଲାଗିବ, ସେଥିପାଇଁ ଟିକେ ଇଶାନରେ ଭୋଗ ଦେବି ପିଠା ଟିକେ, ସେଥିପାଇଁ ବନେଇ, ଆଉ ନହେଲେ ଇଚ୍ଛା ବି ହେଉନି ଖାଇବାକୁ। ଆଉ ଛୋଟବେଳେ ଭାରି ମନେ ପଡ଼େ, ଆମ ଗାଁରେ ଗୋଟେ ପାଖକୁ ଗୋଟେ ପୋଖରୀ ଅଛି, ଆଉ ପୋଖରୀ ଚାରିକଡ଼ରେ ତାଳ ଗଛ, ବହୁତ ସାରା ତାଳ ଗଛ ଅଛି। ଆଉ ମୋ ଭାଇ କ'ଣ କରନ୍ତି ନା, ତାଙ୍କ ସାଙ୍ଗମାନଙ୍କୁ ନେଇକି ରାତିରେ ଯିବେ, ତାଳ ଖୁଣ୍ଟିବାକୁ ଯିବେ, ଆଉ ତାଳ ଖୁଣ୍ଟିକି ଆଣି ତାକୁ ଖଜୁରୀ ପିଞ୍ଛାରେ ମାନେ ସେ ତାଳକୁ ସବୁ ବାନ୍ଧି ଦେଇଥିବେ, ତାକୁ ଏମିତି ବାନ୍ଧିକି 10ଟା 4ଟା ଧରିକି ଆସିଥିବେ। ଆଉ ପ୍ରତିଦିନ ହିଁ ଆମର ଚୁନା ହୁଏ, ପିଠା ହୁଏ। ମୋ ବୋଉ କେତେ ସାରା ପିଠା କରେ। ଆଜି ମାନେ ବହୁତ ମିସ୍ କରିଛି ମୋ ବୋଉକୁ, କାରଣ ଏଇ ଯେଉଁ ତାଳକୁ ଦେଖିକି ଆଉ ବହୁତ ତାଳ ପିଠା ଖାଉ, ବହୁତ ମିସ୍ କରିଛି ତାଳ ପିଠା। ଆଉ ଏବେ ତ ଇଚ୍ଛା ହେଉନି। ଆମ ଛୁଆ ବି କେତେବେଳେ ଟିକେ ପିଠା ଖାଆନ୍ତି ମୁଁ କଲେ, ଆଉ ମୋତେ ଟିକେ ପିଠାଟା ଯେହେତୁ ଭଲ ଲାଗେ, ଆଉ ହେଲେ ବି ଆଉ ବେଶୀ ଖାଇବାକୁ ଆଉ ପିଠା ଭଲ ଲାଗୁନି। ଆଉ ମାନେ ଯେଉଁ ମନେ ପଡ଼ିଯାଉଛି ତାଳକୁ ଦେଖି, ତାଳ ଖୁଣ୍ଟିବାକୁ ଯାଇକି କେତେ କଚଡ଼ା ଖାଇବୁ, ମାନେ ପେଲାପେଲି ହେଇକି ତାଳ ମୁଁ ନେବି ମୁଁ ନେବି ଏମିତି କହିକି, ଆଜି ତାଳ ଦେଖି ସବୁ ମନେ ପଡ଼ିଯାଉଛି ପିଲାଦିନର କଥା। ଆଉ ବହୁତ ତାଳ ପିଠା, କେତେ ସାରା ପିଠା ଖାଉ ସବୁଦିନ। ମୋ ବୋଉ କହିବି, ବୋଉ ଆଜି ଚକୁଳି ପିଠା ହେବ, ଏଣ୍ଡୁରି ପିଠା ହେବ, ପୋଡ଼ ପିଠା ହେବ, କେତେ ସାରା ପିଠା ଖାଉ। ଏବେ ଆଉ ପିଠା ଖାଇବାକୁ ବିଲକୁଲ ମାନେ ସମସ୍ତଙ୍କ ଘରେ ପ୍ରାୟ ଆଉ ପିଠାପଣା ବି ବହୁତ କମ୍ ହେଉଛି। ପିଠା ଦେଖି ଆଜି ମନେ ପଡ଼ିଯାଉଛି, ଯେହେତୁ ମାନେ ତାଳ ପିଠା ହେବ। ଆଉ ମୁଁ ଏବେ ଯାଉଛି ଟିକେ ଚାଉଳ ଭିଜେଇ ଦେଇକି ଆସିବି, ଆଉ ବେଳଓଳି ମାନେ ରୋଷେଇ ସାରିଲେ ତାଳ ବାହାର କରି ନେଇକି ତାଳ, ତାପରେ ପିଠା ସନ୍ଧ୍ୟାବେଳକୁ ପିଠା ହେବ। ଚାଉଳ ପକେଇଥାଏ, ଟିକେ ଗୁଡ଼ି ଖୁଣ୍ଟି ଦିଏ। ଧାନ ଗୁଡ଼ି। ଏ ଚାଉଳଟାର ଖାଲି ଗୁଡ଼ି, ଲାଷ୍ଟ ଚାଉଳ ବୁରାର, ତାର ବୁରାରୁ ଚାଉଳ ଆଣିଥିଲି, ଖାଲି ଗୁଡ଼ି ଅଛି। ଥାଉ।
କମ୍ପ୍ଲେନ୍ କରୁଛି, ସବୁ ଖାଇଦେଲେ, ମୋ ପାଇଁ କିଛି ଦଳା ରଖିଲେନି। ଟିକେ ରଖିଦେଇଥିଲେ ତା ପାଇଁ ବଡ଼ି ଚୁରା ହେଇନଥାନ୍ତା। ମୁଁ ଏବେ ସନ୍ଧ୍ୟା ଦେଇକି ଆସିଲି। ଆଉ ଯେହେତୁ ମୋର ଆଜି ଇଶାନରେ ଦେବି, ପିଠା ଦେବି, ପିଠା ଭୋଗ, ଆଉ ସେଥିପାଇଁ ମୋର ତାଳ ବି ଆଉ ଟିକେ ରଖିଥିଲି, ପୁରା ଥଣ୍ଡା ହେଇଛି, ଆଉ ଚୁନା କରିକି ରଖିଥିଲି। ଆଉ ଏବେ ଯେହେତୁ ସନ୍ଧ୍ୟା ଦେଇକି ଆସିଲି ଆଉ ବାପା ସମସ୍ତେ ଅଛନ୍ତି, ବାପାଙ୍କୁ ଚା କରିକି ଦେବି, ଛୁଆଙ୍କୁ ଟିକେ ଖାଇବାକୁ ଦେଇକି ତାପରେ ମୋର ଏପଟେ ଇଶାନରେ ମୁଁ ପିଠା ତିଆରି କରିକି ଭୋଗ ଦେବି। ଆଉ ତାପରେ ମୋର କାହ୍ନା ବାବାଙ୍କୁ ବି ଆଜି ସେ ତାଳ ପିଠା ଖାଇବ। ଏପଟେ ମୋର ଇଶାନରେ ଦେବି, କାହ୍ନାଙ୍କୁ ଖୁଆଇବି। ଆଉ ଏପଟେ ଯେହେତୁ ମୋର ଚୁନା ଆଉ ତାଳ ଆଉ ଟିକେ ରଖିଥିଲି, ତାକୁ ଟିକେ ଗୋଳେଇ ନେଇକି ଆଉ ଟିକେ ଚିନି ଲୁଣ ପକେଇ ନେଇକି କିଛି ସମୟ ରଖିଦେବି। ତାପରେ ମୁଁ ପିଠା ତିଆରି କରିବି। ଗେହ୍ଲି ଦେଇ ବୋଉ କହୁଥିଲା ନା, ତାକୁ ଟିକେ ତାଳ ଦେଲେ ତାଙ୍କୁ ଟିକେ ଇଶାନର ଦେବେ। ଟିକେ ଗୋଳେଇ ଦେଇକି ରଖିଦେବି, ତାପରେ ଜେଜେଙ୍କୁ ଚାହା ଦେବି। ଆଉ ଗୋଟେ ତାଳ ହେଇଥିଲେ ମୁଁ ଯେତିକି ଚୁନା ପକେଇଥିଲି ହେଇଥାନ୍ତା। ଦୁଇଟା ତାଳ ଆଣିକି ଜେଜେ ଦେଇଛନ୍ତି, କେତେ ତାଳ।
ଆରେ ହବ।
ଦେଖାନି।
ଆମେ ଗୋଟେ ଜିନିଷ।
ଏଠି ସୋଢ଼ାଟା।
ହଁ।
ତାଳ ଥିଲେ ଭଲ ହେଇଥାନ୍ତା।
ମାମା। ଆମ୍ବୁଲ।
ମୁଢ଼ି ମିକ୍ସଚର ସହିତ ଆମ୍ବୁଲ ପାଣି କ'ଣ ହବ?
ଦିଦି କହିଲା।
ନା ନା, ପେଟ କାଟିବ, ପେଟ କାଟିବ, ତାକୁ ଖାଇ ଯେମିତି ଝାଡ଼ା ହବ। ନା ନା ନା, ମୁଁ ଦେବିନି। ମୁଢ଼ି ଖାଇବେ ପୁଣି ତା ସହିତ ଆମ୍ବୁଲ ଝୋଳ କରିକି।
ଟିକେ ଦେ।
ନା ନା।
ଟିକେ ଦେ।
ହଁ, ଦୁଇଟା କଦଳୀ ପତ୍ର ଧୋଇଦେ। ମୋର ବର୍ତ୍ତମାନ ମୁଁ ତିନିଟା ପିଠା ବନେଇଛି। ଏଇଟା ମୋର ଇଶାନର ଦେବି, ଏପଟେ ମୋ କାହ୍ନା ପାଇଁ, ଏପଟେ ଆମ ଗୁରୁଙ୍କୁ ଦିଆଯିବ। ଆଉ ତାପରେ ମୋର ପିଠଉ ଗୋଳେଇ ଦେଇକି ଯେହେତୁ ରଖିଛି, ମୁଁ ରାତିରେ ପିଠା ବନେଇଲେ ସମସ୍ତେ ଆମେ ପିଠା ଖାଇବୁ। ଆଉ ଏବେ ସନ୍ଧ୍ୟାବେଳେ ତ ଆଉ ପିଠା ତିଆରି କରିବିନି, କେବଳ ଇଶାନଲେ ଦେବା ପାଇଁ ମୁଁ ପିଠା ତିଆରି କରିଛି। ଆଉ ଯେହେତୁ ମୁଁ ଇଶାନଲେ ବର୍ତ୍ତମାନ ଇଶାନଲେ ଆଗ ଦେବି ପିଠା। ଇଶାନଲେ ଦେଇକି ଆସିଲି, ଏବେ ନେଇକି ଯାଉଛି ମୋର କାହ୍ନାକୁ ଖୁଆଇବି ପିଠା।
କୃଷ୍ଣା ବାବାଙ୍କୁ ପାଠ ପଢ଼େଇକି ଆସିଲି। ଆଉ ଯେହେତୁ ମୋର ରାତିରେ ପିଠା କରିବି, ଆଉ ବର୍ତ୍ତମାନ ତ ପିଠା ବନଉଛି। ଆଉ ସମସ୍ତେ ହେଉଛି ଡାଲି କରିବି, ତା ସହିତ ତାଙ୍କର ପିଠାରେ ଡାଲି ଖାଇବାକୁ ଭଲ ପାଆନ୍ତି। ଆମେ ସମସ୍ତେ କ୍ଷୀର ପିଠା ଖାଇବୁ। ଆଉ ବର୍ତ୍ତମାନ ତ ମୋର ପିଠା ଚାଲିଛି, ତାଳ ପିଠା ତିଆରି ଚାଲିଛି। ଆଉ ଆଜି ସମସ୍ତେ ନୂଆ ହେବେ, ତାଳ ପିଠା ସମସ୍ତେ ଖାଇବା, ଆଉ ତା ସହିତ ପିଠା ସହ ଡାଲି। ଆଖିଟା ଥଣ୍ଡାରେ ଖାଲି ବୁଜି ପଡ଼ୁଛି ଆଖିଟା।